ହ୍ୟାଲୋ, ହାଇ, ନମସ୍କାର। ସେଦିନର କିଛିଟା ଫଟୋ ବାକି ରହିଥିଲା। ଏଇଟା ଆମେ ଗୋଟେ ଜାଗାକୁ ଯାଇଥିଲୁ, ଗୋଆର ବହୁତ ସୁନ୍ଦର ଚର୍ଚ୍ଚ, ଯେଉଁଠିକି ମେ ବି ଗୋଟେ ବଲିଉଡ଼ ପିକ୍ଚର ସୁଟିଂ ହେଇଥିଲା। ତ ସେଇ ଜାଗା ବି ଆମେ ଯାଇଥିଲୁ। ସେ ଚର୍ଚ୍ଚର ନାଁ ବି ମୋର ମନେ ନାହିଁ, ବଟ୍ ରୋଡ଼ ସାଇଡ଼୍ରେ ଥିଲା। ବହୁତ ସୁନ୍ଦର ଚର୍ଚ୍ଚ ଥିଲା। ଏଇଟା ବୋଧେ ଗୋଲମାଲ 2 କି ଦବଙ୍ଗ କ'ଣ ସୁଟିଂ ହେଇଥିଲା ଏଇ ଚର୍ଚ୍ଚରେ। ସେଠି ଆମେ 5 ଟୁ 7 ମିନିଟ୍ସ ରହିଯାଇଥିଲୁ, କାହିଁକିନା ବହୁତ ଖରା ଥିଲା, ବହୁତ ହିଟ୍ ଥିଲା। ମୁଁ କିଛିଟା ସେଲ୍ଫି ନେଇକି ଟିକେ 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 ଭିଡ଼ିଓ ବନାଉଥିଲି, କାହିଁକିନା ବହୁତ ଭିଡ଼ ବି ଥିଲା। ଆମେ ଆଉ ଚର୍ଚ୍ଚ ଭିତରକୁ ଗଲୁନି। ନେକ୍ସଟ ଡେ ଥିଲା ଫାର୍ଷ୍ଟ ଡେ କନଫରେନ୍ସ ଡେଟା, ଯେଉଁଟାକି ସାର୍ ଆଉ ମୁଁ ଆଟେଣ୍ଡ କରିଥିଲୁ। ତାର କିଛି କ୍ଲିପ୍ସ, ଖାଲି ଫଟୋଜ୍ ରହିଛି, କାହିଁକିନା ଭିଡ଼ିଓ ବନେଇ ହେଲାନି, ବହୁତ ଅକ୍ୱାର୍ଡ଼ ଲାଗୁଥିଲା। କନଫରେନ୍ସ ଥିଲା, ସାର୍ମାନେ ଥିଲେ, ତ ମୋତେ ଏଠି କମ୍ଫର୍ଟେବଲ୍ ହେଲାନି, ତ ଭିଡ଼ିଓ ବନେଇ ନଥିଲି। ତ କିଛିଟା ପିକ୍ଚର୍ସ ଅଛି, ଯେଉଁଟାକି ମୁଁ ପକାଇ ଦେଉଛି। ଏଇଟା ଫାର୍ଷ୍ଟ ଡେ କନଫରେନ୍ସ ଥିଲା, ସାର୍ଙ୍କ ପ୍ରେଜେଣ୍ଟେସନ୍ ଥିଲା। ଆଉ ଏଇ ବହୁତ ସାରା ଫ୍ୟାକଲ୍ଟିଜ୍ ମାନେ, ରିସର୍ଚ୍ଚ ସ୍କଲାର୍ ମାନେ ସବୁ ଆସିଥିଲେ କନଫରେନ୍ସ ଆଟେଣ୍ଡ କରିବା ପାଇଁ ବହୁତ ଦୂର ଦୂରରୁ। NIT, IIT ଆଉ ବହୁତ ସାରା କଲେଜ, ୟୁନିଭର୍ସିଟିରୁ ପିଲାମାନେ, ଟିଚର୍ସ ମାନେ ସବୁ ଆସିଥିଲେ, ଫ୍ୟାକଲ୍ଟିଜ୍ ମାନେ। ସାର୍ ବି କନଫରେନ୍ସ ଆଟେଣ୍ଡ କରିଥିଲେ। ଏଇଟା ସେକେଣ୍ଡ ଡେର କନଫରେନ୍ସ ଥିଲା। ଏଇଠି କିଛିଟା ସାର୍ମାନଙ୍କ ସହିତ କନଭରସେସନ୍ ଚାଲିଥିଲା, ମିଟଅପ୍ ଚାଲିଥିଲା। ତ ସାର୍ଙ୍କ ପ୍ରେଜେଣ୍ଟେସନ୍ ଥିଲା ଆଉ ମୁଁ ବସିକି ଭିଡ଼ିଓ ବନାଉଥିଲି, ଦେଖୁଥିଲି କି ପ୍ରେଜେଣ୍ଟେସନ୍ କେମିତି ଦିଆହେଉଛି କ'ଣ, କାହିଁକିନା ମୋର ଫାର୍ଷ୍ଟ ଏକ୍ସପିରିଏନ୍ସ ଥିଲା କୌଣସି କନଫରେନ୍ସ ଆଟେଣ୍ଡ କରିବାର ଆଉ ମୁଁ ଏକ୍ସପିରିଏନ୍ସ ନେଉଥିଲି। ଏଇଠି ସବୁ ଫ୍ୟାକଲ୍ଟିଜ୍ ମାନେ IIT, NIT, ନାଇଜର ସବୁଠୁ ଆସିଥିଲେ ଫ୍ୟାକଲ୍ଟିଜ୍ ମାନେ। ଆମ ଓଡ଼ିଶାରୁ ବି ବହୁତ ସାରା ଫ୍ୟାକଲ୍ଟିଜ୍ ମାନେ ଯାଇଥିଲେ। ତ ସାର୍ଙ୍କର ଲୁକ୍ଟା ଦେଖନ୍ତୁ। ଆପଣ ନିହାତି କମେଣ୍ଟ କରିବେ କି ସାର୍ଙ୍କର ପ୍ରଫେସନାଲ୍ ଲୁକ୍ କେମିତି ଅଛି, ସାର୍ଙ୍କର ଗେଟଅପ୍ କେମିତି ଲାଗିଲା ଆପଣଙ୍କୁ। ତ ଏଇଠି ସାର୍ଙ୍କ କନଫରେନ୍ସ ଅଛି, ଆପଣ ଦେଖନ୍ତୁ ଟିକେ ସାର୍ କ'ଣ presentation.
What are the transformations that is going on throughout the world so that it will be enhancing the performances of the operations. Then another paper is Control Charts in Evaluation of Mining Performance and Growth Efficiency. That was again the empirical paper I found in 2019, who talks about
ତ ଆପଣ ଯେମିତି ଦେଖିଲେ, ସାର୍ଙ୍କ ପ୍ରେଜେଣ୍ଟେସନ୍ ବହୁତ ଲମ୍ବା ଥିଲା। ମୁଁ ସର୍ଟ ଭିଡ଼ିଓ ଟିକେ ନେଇଛି। ଏଇଟା କନଫରେନ୍ସ ଲାଷ୍ଟ ଡେର ଥିଲା। ଦେଖନ୍ତୁ, ଗୋଆ ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ, ବହୁତ ସୁନ୍ଦର ୟୁନିଭର୍ସିଟି, ବହୁତ ସୁନ୍ଦର କଲେଜ। ମ୍ୟାଡ଼ାମ୍ ବିଶ୍ୱଶ୍ରୀ ମ୍ୟାଡ଼ାମ୍ ବହୁତ, ଯାହାଙ୍କ ସହିତ ମୋର ପୁରା ଫ୍ରେଣ୍ଡଲି ଟାଇପ୍ର ମିଶିଯାଇଥିଲୁ। ନେକ୍ସଟ ଡେ ଆମର ଥିଲା ରୁମ୍ ଗେଟ୍ ଆଉଟ୍ ହେବାର, ରୁମ୍ରୁ ବାହାର କରିଦେଉଥିଲେ, ମାନେ ଆମେ ରିଟର୍ନ ହେବାର ଡେ ଥିଲା। ଏଇଟା ରୁମ୍ ଦେଖନ୍ତୁ, ଆଫ୍ଟର ଖାଲି ହେଇଗଲା ପରେ ଆମେ ରୁମ୍ର ଭିଡ଼ିଓ। ବହୁତ ସୁନ୍ଦର ରୁମ୍ ଥିଲା ଆଉ ବହୁତ ବଢ଼ିଆ ଅର୍ଗାନାଇଜ୍ କରିଥିଲେ ଯିଏ ସାର୍ ଯେଉଁ ଇଭେଣ୍ଟ ଅର୍ଗାନାଇଜ୍ କରିଥିଲେ। ଆଉ ବହୁତ ବଢ଼ିଆ ସ୍ମୁଥଲି, ଆମକୁ ଲାଗିଲାନି ବି ଆମେ ଏତେ ଦୂରରୁ ଟାୟାର୍ଡ଼ ହେଇଯାଇଥିଲୁ। ବହୁତ ସାରା ଫେସିଲିଟିଜ୍ ଥିଲା ଆଉ କଲେଜ ବହୁତ ସୁନ୍ଦର ଥିଲା, ବହୁତ ନ୍ୟାଚୁରାଲ୍ ପ୍ଲେସ୍। ଆପଣ ଶାନ୍ତିରେ ପାଠ ପଢ଼ିପାରିବେ। ଷ୍ଟୁଡେଣ୍ଟମାନଙ୍କ ପାଇଁ ବହୁତ ବଢ଼ିଆ ଜାଗା। ଏଇଟା ଥିଲା ଗୋଆ ଏୟାରପୋର୍ଟ। ଆମେ ରାତି 4ଟାରୁ ଉଠିକି ଯାଇଥିଲୁ, 4ଟା ସାଢ଼େ 4ଟାରୁ। ତାପରେ ପ୍ଲେନ୍ରେ ବସିଗଲୁ। ଆମର ୱାନ୍ ଷ୍ଟପ୍ ଥିଲା ଗୋଆରୁ ହାଇଦ୍ରାବାଦ। ଏଇଟା ହାଇଦ୍ରାବାଦରୁ, ମାନେ ଗୋଆରୁ ହାଇଦ୍ରାବାଦ, ହାଇଦ୍ରାବାଦରୁ ଓହ୍ଲେଇଲା ବେଳେ ସାର୍ ଫଟୋ ନେଉଥିଲେ। ତାପରେ ଭୋକ ବି ପ୍ରବଳ ଥିଲା। ହାଇଦ୍ରାବାଦରେ ବି ବହୁତ ହିଟ୍ ଥିଲା ଆଉ ଆଇପିଏଲ୍ର କ୍ରେଜ୍ ବହୁତ ଥିଲା। ଆଇପିଏଲ୍ ପାଇଁ ସେଠି ବୋଧେ ଭିଡ଼ ବହୁତ ଥିଲା ଆଉ ଲୋକ ଏନ୍ଜୟ କରୁଥିଲେ ପ୍ରବଳ ଏୟାରପୋର୍ଟରେ। ମୁଁ ବି ଫଟୋ ଫଟୋ ଦୁଇଟା କ୍ଲିକ୍ କରିଦେଲି। ଭିଡ଼ିଓ ତ ମୁଁ ବହୁତ ରେୟାର ଭିଡ଼ିଓ ବନେଇଛି। ମୁଁ ଫଟୋ କ୍ଲିପ୍ସ ପକାଇ ଦେଉଛି, ଆପଣମାନେ ନିହାତି ଜାଣିପାରୁଥିବେ ମୁଁ କେତେ ଏନ୍ଜୟ କରିଛି। ତ ଏଇଟା ହାଇଦ୍ରାବାଦ ସିଟି ଦେଖନ୍ତୁ, ପୁରା ଉପରୁ ଗୋଟେ ବି ଗଛ ଦେଖାଯାଉନି। ଆଉ ଏଇଟା ହାଇଦ୍ରାବାଦର ଗୋଟେ ଥିଲା, ଆପଣ ଆଇପିଏଲ୍ କ୍ରେଜ୍ ବାଲା ଗୋଟେ ଫଟୋ ଚାଲିଛି ଯେହେତୁ। ତାପରେ ଆମେ ହଳଦୀରାମ ପଳେଇ ଆସିଥିଲୁ, କାହିଁକିନା ଭୋକ ବହୁତ ଜୋରସେ ଲାଗିଥିଲା। ହଳଦୀରାମରେ ଆମେ ଚଟପଟା ଚଟପଟା ସମୋସା, ଚାଟ୍ ଆଉ କ'ଣ କ'ଣ ସବୁ ଅର୍ଡ଼ର କରିକି ଖାଇ ଦେଇଥିଲୁ, କାହିଁକିନା ଭୋକ 4ଟା ରାତିରେ ଉଠିଲା ପରେ ଯେଉଁ ଭୋକ ଲାଗୁଥିଲା, ମାନେ ଅଲଗା ପ୍ରକାର ଭୋକ। ଆମେ ଖାଲି ଓହ୍ଲେଇବୁ ଆଉ ଖାଇବୁ ବୋଲି ଚିନ୍ତା କରୁଥିଲୁ। ତାପରେ ଆମେ ପୁଣି ରିଟର୍ନ ପଶିଗଲୁ ହାଇଦ୍ରାବାଦରୁ ଭାଇଜାଗ। ଆପଣ ପ୍ଲେନ୍ ଭ୍ୟୁ ଦେଖନ୍ତୁ, କେତେ ସୁନ୍ଦର ଅଛି। ମୁଁ ତ ବହୁତ ବଢ଼ିଆ ଏନ୍ଜୟ କରିଛି ଆଉ ଡର ବି ଲାଗେ ମୋତେ ହାଇଟ୍ରୁ, ସେଥିପାଇଁ ମୋତେ ପ୍ଲେନ୍ ଉପରୁ ଉପରୁ ଦେଖିକି। ଏଇଟା ଆମର ଥିଲା ଭାଇଜାଗ ଭ୍ୟୁ, ବହୁତ ଗ୍ରିନେରୀ। ହାଇଦ୍ରାବାଦ ଅପେକ୍ଷା ତ ବହୁତ ବଢ଼ିଆ ଥିଲା। ବ୍ୟୁଟିଫୁଲ୍ ସିଟି କହିବାକୁ ଗଲେ ଭାଇଜାଗ। ଆଉ ସମୁଦ୍ର ଉପରୁ ଦେଇକି ଯେଉଁ ପ୍ଲେନ୍ କ୍ରସ୍ କରିବ, ତାର ଯେଉଁ ଫିଲିଙ୍ଗସଟା ମୁଁ ଆପଣମାନଙ୍କୁ ସେୟାର କରିପାରିବିନି। ଭୟାନକ ଭୟାନକ ଫିଲିଙ୍ଗ ଥିଲା। ବହୁତ ସୁନ୍ଦର ବି ଲାଗୁଥିଲା, ଡର ବି ଲାଗୁଥିଲା, ମାନେ ମିକ୍ସ ଫିଲିଙ୍ଗ ଥିଲା। ତ ଏତିକି ଥିଲା ଆମର ଗୋଆର ଟ୍ରିପ୍। ତ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିବେ। ଆଉ ଓଭରଅଲ୍ କହିବି, କନଫରେନ୍ସ ଆଟେଣ୍ଡ କରିକି ବହୁତ ବଢ଼ିଆ ଲାଗିଲା। ଗୋଟେ ଏଜୁକେସନାଲ୍ ଫିଲ୍ଡରେ ଥାଇକି ଏସବୁ ଏକ୍ସପିରିଏନ୍ସ କରିବା ନିହାତି ଦରକାର। ଆଉ ମୁଁ ସାର୍ଙ୍କୁ ବହୁତ ଧନ୍ୟବାଦ ଦେବି, ମୋତେ ସାଙ୍ଗରେ ନେଇକି ଗଲେ, ଗୋଟେ ନୂଆ ଏକ୍ସପିରିଏନ୍ସ ଦେଲା। ଆଉ ଏଇଟା ଦେଖନ୍ତୁ, ଭାଇଜାଗର ସମୁଦ୍ର ସି ଭ୍ୟୁ ଆପଣଙ୍କୁ ମୁଁ ଦେଖାଉଛି। କ୍ଲିଅର୍ ଦେଖାହେଉଛି କି ନାହିଁ ଦେଖାଯାଉନି ମୋତେ, ୱିଣ୍ଡୋରୁ ମୁଁ କ୍ୟାପଚର୍ କରିଥିଲି। ପୁରା ଆପଣ ତଳେ ଦେଖୁଛନ୍ତି ପୁରା ସମୁଦ୍ର, ଆଉ ଆମେ ସମୁଦ୍ର ଉପରେ ଯାଉଥିଲୁ। ଲିଟରାଲି ଭାସି ଭାସି ଗଲା ଭଳିଆ ଫିଲ୍ ହେଉଥିଲା। ଚାଲନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Thank you, Jay Jagannath.